ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲ। ସମ୍ପୂର୍ଣ୍ଣ ହୋଇଛି ବସ୍ ଡିପୋ କାମ। ଆଇଏସ୍ବିଟି କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାସହ ବିଲ୍ଡିଂର ରଙ୍ଗ କାମ ସରିବାକୁ ବସିଥିବା ବେଳେ ବିଦ୍ୟୁତ୍ ସଂଯୋଗ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି କାମ ଖୁବ୍ ଶୀଘ୍ର ଶେଷ ହେବା ସହ ଚଳିତ ବର୍ଷ ଶେଷ ସୁଦ୍ଧା ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ଲୋକାର୍ପଣ ହେବା ନେଇ ଅନୁମାନ କରାଯାଉଛି। ରବିବାର ବରମୁଣ୍ଡା ଯାଇ ବସ୍ ଟର୍ମିନାଲ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଯଥାଶୀଘ୍ର କାମ ସାରି ଯାତ୍ରୀମାନଙ୍କୁ ସୁବିଧା ଯୋଗାଇବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଗସ୍ତ ସମୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ବିଡିଏ ଉପାଧ୍ୟକ୍ଷ, ପରିବହନ କମିଶନ, ଭୁବନେଶ୍ୱର ଡିସିପି ପ୍ରମୁଖ ଉପସ୍ଥିତ ଥିଲେ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ 5ଟି ଉପକ୍ରମରେ ଏହି ବସ୍ ଟର୍ମିନାଲ ନିର୍ମାଣ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2020ରୁ ଏହି ବସ୍ ଟର୍ମିନାଲର ନବକଳେବର ଆରମ୍ଭ ହୋଇଥିଲା। ଆଉ ଏଥିପାଇଁ 180 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। 15.5 ଏକର ଜମି ଉପରେ ଏହି ବସ୍ ଟର୍ମିନାଲର ନିର୍ମାଣ କାମ ଜାରି ରହିଛି। ଏଠାରେ ପାର୍କିଂ, ଏଟିଏମ୍, ଫୁଡ୍ କୋର୍ଟ ଆଦି ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହି ବସ୍ ଟର୍ମିନାଲରେ 35ଟି ବସ୍ we ରହିବା ସହ 200 ବସ୍ର ରହଣି ପାଇଁ ପାର୍କିଂ ସ୍ପେସ୍ର ବ୍ୟବସ୍ଥା କରାଯାଇଛି। 2020 ବର୍ଷ ଶେଷ ଆଡ଼କୁ ଆରମ୍ଭ ହୋଇଥିବା ଏହି କାମର ସମୀକ୍ଷା ନିଜେ ମୁଖ୍ୟମନ୍ତ୍ରୀ କରିଥିଲେ। ପ୍ରାୟ 10 ବର୍ଷ ଧରି ବିଭିନ୍ନ ସମସ୍ୟା ନେଇ ଅଟକି ରହିଥିବା ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।